ଷ୍ଟଲରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ସୋନପୁର ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 12ରେ ଦୀର୍ଘ ବର୍ଷ ହେବ ଏକ ଷ୍ଟଲରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ନୂତନ ଅଙ୍ଗନବାଡ଼ି କେନ୍ଦ୍ର କାମ ଅଧାପନ୍ତରିଆ ହୋଇ ପଡ଼ି ରହିଛି। 2021ରୁ 2022 ପ୍ରାୟ 7 ଲକ୍ଷ ବଜେଟରେ ଜିଲ୍ଲା ମହିଳା ଓ ଶିଶୁ ବିକାଶ ବିଭାଗ ଅଧୀନରେ ଏହି ଅଙ୍ଗନବାଡ଼ି କେନ୍ଦ୍ର କାମ ଆରମ୍ଭ ହୋଇଥିଲେ ମଧ୍ୟ ଏଯାବତ୍ ପ୍ଲାଷ୍ଟର କାମ, ରଙ୍ଗ କାମ ନ ହୋଇ କାମରେ ଆସୁନି ଏହି କେନ୍ଦ୍ର। ଆଗରୁ ଗ୍ରୀଷ୍ମ ଋତୁ ଆସୁଥିବାରୁ କୋମଳମତି ବାଳକ ବାଳିକା କିପରି ଭାବରେ ଏହି ଛୋଟିଆ ଷ୍ଟଲରେ ବିନା ପଙ୍ଖାରେ ପାଠ ପଢ଼ିବେ, ସ୍ଥାନୀୟ ବାସିନ୍ଦା ଚିନ୍ତାରେ ପଡ଼ିଛନ୍ତି। କାମ ଶୀଘ୍ର ସମ୍ପୂର୍ଣ୍ଣ ହୋଇ ଗଣମାଧ୍ୟମ ଜରିଆରେ ପ୍ରତିକ୍ରିୟା ରଖି ସରକାରଙ୍କର ଦୃଷ୍ଟିଗୋଚର କରିଛନ୍ତି। ଆଗକୁ ଗ୍ରୀଷ୍ମ ଋତୁ ପ୍ରଭାବରେ ଅଂଶୁଘାତର ଆଶଙ୍କା କରି କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସମନ୍ୱିତ ବିକାଶ ପ୍ରକଳ୍ପ ଅଧିକାରୀ ଶ୍ରୀମତୀ ସାଗରିକା ସ୍ୱାଇଁ ଏ ବିଷୟରେ ଉପଯୁକ୍ତ ତଦାରଖ କରି ଶୀଘ୍ର ଜବରଦଖଲ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।
ଏତେ ଅସୁବିଧାରେ ପାଠ ପଢ଼ଉଛନ୍ ଆଉ ତାର ଉପରେ ଆପଣ ଟିକେ ମତାମତ ଦିଅନ୍ତୁ।
ମୋର୍ ସେଣ୍ଟର୍ ତ ଆଜି ବହୁତ ଦିନ ହେଲାନ ସେଣ୍ଟର୍ ନାଇଁ ହେବାର୍କେ। ମୋତେ ଗୋଟେ କମ୍ୟୁନିଟି ହଲ୍ଟେ ପଡ଼ା କମିଟି ବାଲେ ଦେଇଛନ୍ ଯେ ମୁଇଁ ସେନେ କ୍ଲାସ୍ କରୁଛେଁ। ସେଥି ସତ୍ତ୍ୱେ ବି ଛୁଆମାନେ ବହୁତ ଅସୁବିଧାରେ ବି ଆସିକରି ଏନେ ପାଠ ପଢ଼ୁଛନ୍। ଏତେ ଖରା ଦିନ ଆସିଗଲାନ, ଖରା ଦିନ ଆଇଲାନ ତ ଅଂଶୁଘାତର ବି ସମ୍ଭାବନା ଅଛି। ଯେ ଏତେ ଖରା ହେଉଛି ଯେ ବସାବା ଲାଗି ବହୁତ ମୁସ୍କିଲ। ତଥାପି ଛୁଆମାନେ ଆସୁଛନ୍ତି। ବହୁତ ବହୁତ ଛୁଆମାନଙ୍କୁ, ତାଙ୍କର ମା ବାପାଙ୍କୁ ବହୁତ ଧନ୍ୟବାଦ।
ଆମ
ଆମ ସେ ଯେନ୍ଟାକି ଆମର ଅଙ୍ଗନବାଡ଼ି ସେଣ୍ଟର୍, ସେଟା ଅସମ୍ପୂର୍ଣ୍ଣ ହିସାବରେ ପଡ଼ି ରହିଛି। ଜଲ୍ଦି ସେଟା ଜଲ୍ଦି ଯଦି ହେଇଯାଏତା ତ ଆମେ ବହୁତ ଖୁସି ହେତୁ।
ଖରାଦିନ ପୂର୍ବରୁ ହେଇଗଲା।
ହଁ, ଖରାଦିନ ପୂର୍ବରୁ ହେଇଗଲା, ବହୁତ ଖୁସିରେ ରହିବ, ଛୁଆମାନେ ବି ବହୁତ ଖୁସିରେ ଆସିବେ।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ବନିତା ବାର। ମୋର ହେଉଛି ଏଇଟା ହରିଜନପଡ଼ା ଅଙ୍ଗନବାଡ଼ି ସେଣ୍ଟର୍, ଆମର ୱାର୍ଡ଼ ନମ୍ବର 12।
ଠିକ୍ ଅଛି। ପଡ଼ିକି ରହିছে, କାମ ନାଇଁ ସରବା, ଆଉ ତାର ଉପରେ ଆପଣଙ୍କର ମତାମତ ଦିଅନ୍ତୁ।
ଆଜିକୁ ପ୍ରାୟ 2011 21ରୁ ଷ୍ଟାର୍ଟ ହେଲାନ, 2022 ଭିତରେ ବି ରହିଲା, 25 ହେଇଗଲା। ଆଜିକୁ ଅଙ୍ଗନବାଡ଼ିର କେନ୍ଦ୍ରର କେହନି ଜିନିଷ କେହନିଟା ବି ତାଲା ବି ଖୋଲା ନାଇଁ ଯିବାର, କିନ୍ତୁ ଅଙ୍ଗନବାଡ଼ି ପୁରା ଅଚଳ ଅବସ୍ଥାରେ ପଡ଼ିଛେ ଯେ ଛୁଆମାନେ କାଲିକେ ଅଂଶୁଘାତରେ ବି କେତେ ଜଣ ଛୁଆ ପଡ଼ିପାରିବେ। ଗୋଟେ ଷ୍ଟଲ୍ରେ ଏପରି ହିସାବରେ ରହୁଛନ୍ ଆଉ ସେଠି ପାଠ ପଢ଼ାପଢ଼ି ଚାଲିଛେ ଯେ ସେଥିରେ ଅଂଶୁଘାତ ହେବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି ଯେ ଏ ଅଙ୍ଗନବାଡ଼ି କେନ୍ଦ୍ରଟା ବହୁତ ଅତି ଶୀଘ୍ର ହେବାକୁ ଟିକେ ସାହାଯ୍ୟ କରନ୍ତୁ।
ଆପଣଙ୍କ ନାଁଟା, ୱାର୍ଡ଼ ନମ୍ବର?
ନା ବାବଲୁ ସାଗର, 12 number ward.
Bureau report, ବିଚିତ୍ର ଦୁନିଆ।